ତ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଯେ ଆସନ୍ତାକାଲି ଧନୁଯାତ୍ରା ଉଦ୍ଘାଟିତ ହେବ। ସେଥିଲାଗି ଆମର ଯେତିକି ମଞ୍ଚ ନିର୍ମାଣ କଥା, ରାଜଦରବାର, ରଙ୍ଗମହଲ, ନନ୍ଦ ଦରବାର, ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ, ସବୁଥିରେ ମଞ୍ଚ ଆମର ପ୍ରସ୍ତୁତ ହୋଇସାରିছে। ଆମର 200ଟା ପ୍ରାୟ ସାଂସ୍କୃତିକ ଦଳ ଭାଗ ନେବେ। ଆମର ବିଭିନ୍ନ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରବାର୍ ଲାଗି ତାଙ୍କର ସିଡ୍ୟୁଲିଂ ହୋଇସାରିছে। ତା ସାଙ୍ଗେ ଆମର ମୀନା ବଜାର, ଆମର ଓରମାସ ହସ୍ତଶିଳ୍ପର ଏକ୍ଜିବିସନ୍, ଆମର ବୟନିକା ଯେନ୍ଟା ଆମର ଷ୍ଟେଟ୍ ହ୍ୟାଣ୍ଡଲୁମ୍ର ଏକ୍ସପୋ, ତାର ସାଙ୍ଗେ ସାଙ୍ଗେ ନ୍ୟାସନାଲ୍ ଏକ୍ସପୋ ଯେନ୍ଟା ଆମର ମିନି ଷ୍ଟାଡ଼ିୟମରେ ହେଉଛି, ସେ ସବୁ ସେମାନେ ପ୍ରସ୍ତୁତ କରିଛନ୍। ଆମର ଯେମିତି ଉଦ୍ଘାଟନ ହେଇସାରବା ବରଗଡ଼ ଧନୁଯାତ୍ରା ସାଙ୍ଗରେ ତାଙ୍କର ସବୁ ଏକ୍ଜିବିସନ୍, ଏକ୍ସପୋ ସବୁ 25 ତାରିଖ ସୁଦ୍ଧା ଉଦ୍ଘାଟନ ହେଇଯିବା। ସେଥିର୍ଲାଗି ଆମେ ସମସ୍ତେ ପ୍ରସ୍ତୁତ ଅଛୁ।
ଏଥର ମଧ୍ୟ ଓଡ଼ିଶା ସରକାର ତରଫରୁ ଯେଉଁ ଆମର ସହାୟତା ରାଶି ଅଛି, ଗଲା ଥର ସେଟା 1 କୋଟି ଟଙ୍କା ମିଳିଥିଲା, ଏଥର ସେଟା ବୃଦ୍ଧି କରିକି 1.5 କୋଟି ଟଙ୍କା କରାଇଛି। ଆଉ ଗଲା ବର୍ଷ ଆମେ 170 ଜଣ କଳାକାରମାନଙ୍କୁ 10,000 ଟଙ୍କା ସହାୟତା ରାଶି ହିସାବରେ ଦେଇଥିଲା। ଏଥର ସେଟା ବୃଦ୍ଧି କରିକି 200 କଳାକାରମାନଙ୍କୁ ଦିଆହେବ 10,000 ଟଙ୍କା ଲେଖା। ତାର ସାଙ୍ଗରେ ଗଲା ବର୍ଷ ମଧ୍ୟ ଅନରେବଲ୍ CM announce କରିଥିଲେ ରାଜମହଲ ଧନୁଯାତ୍ରା ପାଇଁ ଗୋଟେ ସ୍ଥାୟୀ ରାଜମହଲ କରିବା ପାଇଁ। ତ ତାର ପ୍ରୋସେସ୍ ବି ଆଗକୁ ଗଲାଣି ଆଉ ସେଇଟା ବି ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଆପଣମାନଙ୍କ ଜରିଆରୁ ମଧ୍ୟ ମୁଁ ବରଗଡ଼ ଜିଲ୍ଲାର ସବୁ ଜିଲ୍ଲାବାସୀଙ୍କୁ ଅପିଲ କରିବି, ସେମାନେ ଏଥର ମଧ୍ୟ ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆସିବେ ଏବଂ ଆମେ ଚେଷ୍ଟା କରୁଛୁ କେମିତି ଧନୁଯାତ୍ରାକୁ ଭଲ ଭାବେ ପାଳନ କରିବ। ଏଥିରେ ସମସ୍ତଙ୍କ ସହଯୋଗର ମୁଁ ଆଶା କାମନା କରୁଛି।